ବାହାଘର ପରେ ଏବେ ସ୍ୱାମୀଙ୍କ ସହିତ ପ୍ରଥମ ଥର ପାଇଁ ମନ୍ଦିରକୁ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ମୋନିକା। ତ ଆପଣମାନେ ଜାଣିଥିବେ, ମୋନିକାଙ୍କ ବାହାଘର ଏଇ 2-3 ଦିନ ତଳେ ସରିଯାଇଛି। ମୋନିକା ବାହାଘର ପରେ ଏବେ ଶାଶୁଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତାହେଲେ ମୋନିକାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତାହେଲେ ମୋନିକା ଏବେ ବାହାଘର ପରେ ବେଶ ଖୁସି ଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ମୋନିକା ସିରିଏଲ ତୋ ପାଇଁ ତୋରି ପାଇଁରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଚିକି ଆଉ ରାମଙ୍କ ଯୋଡ଼ି ଏହି ସିରିଏଲରେ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଆକୃଷ୍ଟ କରିଛି। ତାହେଲେ ସିରିଏଲର କାହାଣୀ ଆଉ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ଏହି ସିରିଏଲକୁ ବେଶ ଅଧିକ ଭଲ ପାଇଛନ୍ତି। ତାହେଲେ ଏହି ସିରିଏଲରେ ମୋନିକା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି, ଯାହାଦ୍ୱାରା ତାଙ୍କର ଲୋକପ୍ରିୟତା ବି ମଧ୍ୟ ବଢ଼ିଛି। ତାହେଲେ ଏହି ସିରିଏଲରେ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଥିବା ମୋନିକା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ଏବେ ମୋନିକା ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି। ତ ବର୍ତ୍ତମାନ ମୋନିକାଙ୍କୁ ପ୍ରାୟ 31 ବର୍ଷ ବୟସ ହୋଇଯାଇଛି। ମୋନିକା ଦୀର୍ଘ 7ରୁ 8 ବର୍ଷ ହୋଇଗଲାଣି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଓଡ଼ିଆ ସିରିଏଲ ଛଡ଼ା ଓଡ଼ିଆ ଆଲବମରେ ବି ମଧ୍ୟ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ମୋନିକା ଏବେ ପାଖାପାଖି ଛଅଟି ସିରିଏଲରେ ଅଭିନୟ କରିଛନ୍ତି। ସେ ସିରିଏଲରେ ମୁଖ୍ୟ କ୍ୟାରେକ୍ଟର ଅଭିନୟ କରିଥାନ୍ତି ଆଉ ବହୁତ ସାରା ପଇସା ବି ମଧ୍ୟ ଡିମାଣ୍ଡ କରିଥାନ୍ତି। ତାହେଲେ ବର୍ତ୍ତମାନ ତୋ ପାଇଁ ତୋରି ପାଇଁ ସିରିଏଲରେ ଅଭିନୟ କରିବା ପାଇଁ ମୋନିକା ଏବେ ପ୍ରାୟ 25ରୁ 30 ହଜାର ଟଙ୍କା ନେଉଛନ୍ତି। ତାହେଲେ ଏହାରି ମଧ୍ୟରେ ମୋନିକାଙ୍କ ବାହାଘର ସରିଯାଇଛି। ବାହାଘର ପରେ ସେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି। ହେଲେ ସେ ପୁଣି ଥରେ ସିରିଏଲକୁ ଫେରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋନିକା କେମିତି